ବିକାଶ ବନାମ ବିଶ୍ୱାସ। ଭଗବାନ ସାବତ, ଜୟପୁର। ଥରେ ଜଣେ ରାଜା ନିଜ ଦୁର୍ଗର ସୁରକ୍ଷା ପାଇଁ ଏକ ବହୁତ ଉଚ୍ଚ ଓ ଶକ୍ତ ପ୍ରାଚୀର ନିର୍ମାଣ କଲେ, ଯେମିତିକି ଯେଡ଼େ ବଡ଼ ଶକ୍ତିଶାଳୀ ଶତ୍ରୁ ହେଲେ ବି ପ୍ରାଚୀର ଭେଦ କରି ଦୁର୍ଗ ଭିତରକୁ ପ୍ରବେଶ କରିପାରିବ ନାହିଁ। ପ୍ରାଚୀର ନିର୍ମାଣ ସରିଗଲା। ରାଜା ବି ନିଜ ସୁରକ୍ଷାକୁ ନେଇ ନିଶ୍ଚିନ୍ତ ହୋଇଯାଇଥାନ୍ତି। ଠିକ୍ ଏହି ସମୟରେ ସୁରକ୍ଷା ବିଷୟରେ ଥରେ ପରୀକ୍ଷା କରିବା ପାଇଁ ମନ୍ତ୍ରୀମାନେ ରାଜାଙ୍କୁ ପରାମର୍ଶ ଦେଲେ। ତେଣୁ ଦିନେ ରାଜା ଓ ଜଣେ ମନ୍ତ୍ରୀ ଦୁର୍ଗ ବାହାରକୁ ଚାଲିଗଲେ। ଫେରିଲା ବେଳକୁ ଛଦ୍ମ ବେଶରେ ପ୍ରାଚୀରର ମୁଖ୍ୟ ଦ୍ୱାର ପର୍ଯ୍ୟନ୍ତ ଚାଲି ଚାଲି ଫେରିଲେ। ମୁଖ୍ୟ ଦ୍ୱାରରେ ସେମାନଙ୍କୁ ଦେଖି ପ୍ରହରୀ ଅଟକାଇଲେ। କିନ୍ତୁ ରାଜା ପ୍ରହରୀକୁ ଅନୁରୋଧ କଲେ, ଦୟାକରି ଆମକୁ ଭିତରକୁ ଯିବାକୁ ଦିଅ, ଭିତରେ ଆମର ଏକ ଗୁରୁତ୍ୱପୂର୍ଣ୍ଣ କାମ ଅଛି। ପ୍ରହରୀ କହିଲା, ଏହା ସମ୍ଭବ ନୁହେଁ। ଏଥିପାଇଁ ମୋତେ ମୁଖ୍ୟ ଦ୍ୱାରପାଳଙ୍କଠାରୁ ଅନୁମତି ନେବାକୁ ପଡ଼ିବ। ସାଙ୍ଗରେ ଥିବା ମନ୍ତ୍ରୀ ଜଣଙ୍କ ପୁଣି ଥରେ ଅନୁରୋଧ କଲେ, ଆମକୁ ଯିବାକୁ ଦିଅ, ତା ବଦଳରେ ଆମେ ତୁମକୁ ଏକ ସ୍ୱର୍ଣ୍ଣ ମୁଦ୍ରା ଦେବୁ। ହେଲେ ଦ୍ୱାରପାଳ ପୁଣି ମନା କରିଦେଲା। ଏଥର ମନ୍ତ୍ରୀ ତାକୁ ଏକାକୀ ଡାକି ନେଇ କହିଲେ, ଆମକୁ ଯିବାକୁ ଦିଅ ଏବଂ ତା ବଦଳରେ ତୁମକୁ ପୁରା 100 ସ୍ୱର୍ଣ୍ଣ ମୁଦ୍ରା ମିଳିବ। ଏଥର ଦ୍ୱାରପାଳ ସେମାନଙ୍କୁ ଭିତରକୁ ଯିବାକୁ ଅନୁମତି ଦେଇଦେଲା। ମନ୍ତ୍ରୀ ରାଜାଙ୍କୁ କହିଲେ ଯେ ଆପଣଙ୍କ ଦୁର୍ଗର ସୁରକ୍ଷା ପ୍ରାଚୀରର ଦୃଢ଼ତା ଓ ଉଚ୍ଚତା ଉପରେ ନିର୍ଭର କରେନି। ଏହା ନିର୍ଭର କରୁଛି ଆପଣଙ୍କ ସୁରକ୍ଷା କର୍ମୀମାନଙ୍କ ବିଶ୍ୱାସ ଓ ଭରସାର ଯୋଗ୍ୟତା ଉପରେ। ବାଡ଼ ଯଦି ଫସଲ ଖାଇଯାଏ, ତେବେ କାହାକୁ ଦୋଷ ଦେବା? ସୁରକ୍ଷା ସହିତ ବିକାଶ ଜଡ଼ିତ ଏବଂ ବିକାଶ ହିଁ ଜନତାଙ୍କ ବିଶ୍ୱାସ ଜିଣିପାରିବ। ବିକାଶ ଏକ ଧାରାବାହିକ ପ୍ରକ୍ରିୟା। ଏହାକୁ ତ୍ୱରାନ୍ୱିତ କରିବାର ଦାୟିତ୍ୱ ସରକାରଙ୍କ ଅଧୀନସ୍ଥ କାର୍ଯ୍ୟକର୍ତ୍ତାଙ୍କ ନିଷ୍ଠା ଉପରେ ନିର୍ଭର କରିଥାଏ। ପ୍ରତ୍ୟେକ ରାଷ୍ଟ୍ର, ରାଜ୍ୟ କିମ୍ବା ସମାଜର ବିକାଶ ପାଇଁ କାର୍ଯ୍ୟକୁ ଯେତିକି ଗୁରୁତ୍ୱ ଦେବା, ତାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକର୍ତ୍ତାଙ୍କ କାର୍ଯ୍ୟଶୈଳୀ ଉପରେ। ସରକାରଙ୍କ କୌଣସି ଯୋଜନା ଭୁଲ ନୁହେଁ। ସରକାରୀ କର୍ମଚାରୀଙ୍କ ସାଧୁତା ଏବଂ ଆନୁଗତ୍ୟ ଉପରେ ନିର୍ଭର କରିଥାଏ ଯୋଜନାର ସଫଳ ରୂପାୟନ। ସମାଜରେ ସାମାଜିକ ଆନୁଷ୍ଠାନିକ ସ୍ୱାର୍ଥ ଅପେକ୍ଷା ବ୍ୟକ୍ତିଗତ ସ୍ୱାର୍ଥକୁ ଗୁରୁତ୍ୱ ଦେଲେ ବିକାଶ ବିନାଶର କାରଣ ହେବ। ସରକାରଙ୍କ ବିଭିନ୍ନ ଜନହିତକର କାର୍ଯ୍ୟ ଓ ଯୋଜନାର ସଫଳତା ହାସଲର ଅନ୍ତରାୟ ହେଉଛି ପ୍ରିୟାପ୍ରୀତି ଓ ଦୁର୍ନୀତି। ଓଡ଼ିଆରେ ଗୋଟିଏ କଥା ଅଛି, ବାପ ପୁଅ ରାତି ଅନିଦ୍ରା ହେଲେ ମୁଗୁର ପଛ ମେଲା। କରଦାତା ରାଷ୍ଟ୍ର ନିର୍ମାତା। କରଦାତାଙ୍କ ଅର୍ଥରେ ଯୋଜନା ପ୍ରଣୀତ ପାଣ୍ଠିର ସୁବିନିଯୋଗ ପାଇଁ ପ୍ରସ୍ତୁତ ବ୍ୟବସ୍ଥାର ଗଳା ବାଟ ଦେଇ ଦୁର୍ନୀତିଗ୍ରସ୍ତ କାର୍ଯ୍ୟକର୍ତ୍ତାଙ୍କ କାର୍ଯ୍ୟକଳାପ ହିଁ ବିକାଶରେ ବ୍ୟତିକ୍ରମ ଆଣିଥାଏ। ଯେତେ ଦିନ ପର୍ଯ୍ୟନ୍ତ ବ୍ୟବସ୍ଥାରେ ପରିବର୍ତ୍ତନ ଏବଂ ଏହା ଉପରେ ତୀକ୍ଷ୍ଣ ନଜର ରଖା ନଯାଇଛି, ସେତେ ଦିନ ପର୍ଯ୍ୟନ୍ତ ବିକାଶ ଉପରେ ବିଶ୍ୱାସ କରାଯାଇପାରିବ ନାହିଁ। ସମ୍ପତ୍ତି ଆହରଣ ଏକ ମନ୍ଦ ମାନବିକ ପ୍ରବୃତ୍ତି। ଏହା ନିର୍ଭର କରିଥାଏ ବ୍ୟକ୍ତିର ବିଚାରଧାରା ଉପରେ। ବିଚାରଧାରାର ଭିତ୍ତି ପ୍ରସ୍ତର ପ୍ରସ୍ତୁତ ହୋଇଥାଏ ନିଜର ସଂସ୍କାର ଓ ମେଧା ଶକ୍ତି ଉପଲବ୍ଧି। ମେଧାବୀ ଛାତ୍ରଛାତ୍ରୀଙ୍କ ଦକ୍ଷତାକୁ ଉପେକ୍ଷା କରି ପ୍ରିୟାପ୍ରୀତି, ତୋଷଣ କିମ୍ବା ଦୁର୍ନୀତିଗ୍ରସ୍ତ କାର୍ଯ୍ୟକର୍ତ୍ତାଙ୍କ ପ୍ରରୋଚିତ ଅଥବା ରାଜନୈତିକ ତୁଷ୍ଟୀକରଣ ବ୍ୟବସ୍ଥାରେ ନିଯୁକ୍ତ କର୍ମଚାରୀମାନେ ହିଁ ବିକାଶରେ ବ୍ୟାଘାତ ସୃଷ୍ଟି କରନ୍ତି। ପୁନଶ୍ଚ ରାଜନୈତିକ ତୁଷ୍ଟୀକରଣ ନିଯୁକ୍ତିର ଶିକାର ମେଧାବୀ, ସୂକ୍ଷ୍ମ ଦୂରଦ୍ରଷ୍ଟାମାନେ ନିଜସ୍ୱ ବୃତ୍ତି ବଳରେ ନିଯୁକ୍ତ ଅଣମେଧାବୀ ଅଧିକାରୀଙ୍କୁ ନେଇ ବ୍ୟବସ୍ଥାର ଗଳା ବାଟରେ ଫାଇଦା ହାସଲ କରନ୍ତି ଅଥବା ବିଦ୍ରୋହୀ ହୋଇ ଉଠନ୍ତି କିମ୍ବା ଅସହଯୋଗ କରନ୍ତି। ଫଳତଃ ପ୍ରଶାସନିକ ସନ୍ତୁଳନ ରହେ ନାହିଁ, ଯାହାଫଳରେ ବିକାଶ ବାଟବଣା ହୁଏ। ବ୍ୟବସ୍ଥାର ପରିବର୍ତ୍ତନ ନହେଲେ ବିକାଶ ଗତିଶୀଳ ହୋଇପାରିବ ନାହିଁ। ବୃଥା ବିକାଶ କିମ୍ବା ମନ୍ଥର ବିକାଶ ଜନମାନସରେ ବିଶ୍ୱାସ ସୃଷ୍ଟି କରିପାରିବା ପ୍ରଶ୍ନବାଚୀ। ଜୟପୁରରୁ ଭଗବାନ ସାବତଙ୍କ ଗଳ୍ପ। ଶୀର୍ଷକ ନ୍ୟୁଜ୍।
ଆପଣ ଶୀର୍ଷକ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ଓଡ଼ିଆ ଭାଷା ଓ ସାହିତ୍ୟର ସମୃଦ୍ଧି ପାଇଁ ପ୍ରକାଶିତ ପୋଷ୍ଟଗୁଡ଼ିକୁ ବହୁଳ ମାତ୍ରାରେ ସେୟାର କରନ୍ତୁ। ଜୟ ଜଗନ୍ନାଥ।